ହାତ ଯୋଡ଼ିଲେ ତିର୍ତ୍ତୋଲ ଆଇଆଇସି। ଆନ୍ଦୋଳନକାରୀଙ୍କ ସାମ୍ନାରେ ହାତ ଯୋଡ଼ିଲେ ଆଇଆଇସି। ତିର୍ତ୍ତୋଲ ନରୁଆ ଛକରେ ବିଦ୍ୟୁତ ଉପଭୋକ୍ତାଙ୍କ ରାସ୍ତା ରୋକ। ପ୍ରତିବାଦକାରୀଙ୍କୁ ବଳପୂର୍ବକ ହଟାଉଥିଲେ ଆଇଆଇସି। ଆଇଆଇସି ପ୍ରଦୀପ୍ତ ସେଠୀଙ୍କୁ ଘେରି ଯାଇଥିଲେ ଆନ୍ଦୋଳନକାରୀ। ଲୋକଙ୍କ ବିରୋଧ ପରେ ନରମ ପଡ଼ିଥିଲେ ଆଇଆଇସି। ଆନ୍ଦୋଳନକାରୀଙ୍କ ଆଗରେ ହାତ ଯୋଡ଼ିଥିଲେ ଆଇଆଇସି। କେନ୍ଦ୍ରାପଡ଼ାରେ ବାରୁଣୀ ବଜାରରେ ଅଗ୍ନିକାଣ୍ଡ। କଳାବୁଦା ବାରୁଣୀ ବଜାର ବିଳମ୍ବିତ ରାତିରେ ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ପରିବା ଦୋକାନୀ ଜୀବନ୍ତ ଦଗ୍ଧ। ଦୋକାନରେ ଜିଅନ୍ତା ଜଳିଗଲେ ଦୋକାନୀ ସୁବାସ ମଲ୍ଲିକ। ମୃତ ସୁବାସଙ୍କ ଘର ଗୋବିନ୍ଦପୁର ଗାଁରେ। ସୁବାସ କଳାବୁଦା ବାରୁଣୀ ବଜାରରେ ପରିବା ଦୋକାନ କରିଥିଲେ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବା ସୂଚନା ମିଳିଛି। ପୁଣି ଏକ ଜାହାଜ ଗିରଫ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏମ୍ଭି ଦ ପାଟ୍ରୋନ ନାମକ ଜାହାଜକୁ ଗିରଫ ନିର୍ଦ୍ଦେଶ ରହିଛି। ପାରାଦୀପ ବନ୍ଦରରେ ରହିଛି ଏମ୍ଭି ଦ ପାଟ୍ରୋନ। ବ୍ୟବସାୟିକ ବିବାଦକୁ ନେଇ ଦାୟର ହୋଇଥିଲା ମାମଲା। ଜାହାଜ ବିରୋଧରେ 202,000 ଆମେରିକୀୟ ଡଲାର ଅର୍ଥ ଦାବି କରି ମାମଲା ହୋଇଛି। ଆସନ୍ତା ଜାନୁଆରୀ 5ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ ଜୁଜୁମୁରା ନିକଟରେ ପିକନିକ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 10 ଆହତ। ସମସ୍ତ ଆହତ ସମ୍ବଲପୁର ସଦର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଭୁବନେଶ୍ୱରରୁ ସମ୍ବଲପୁର ପିକନିକ୍ ପାଇଁ ଆସିଥିଲେ। ସମ୍ବଲପୁର କଂସର ନିକଟରେ ଘଟିଛି ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା ଡିଭାଇଡରରେ ଚଢ଼ିଗଲା ଗାଡ଼ି। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଥିବା ସୁବର୍ଣ୍ଣ ଅଳଙ୍କାରର କରାଯିବ ମେଳକ ଏବଂ ତା ସହ ଗଣତି ମଣତି। ସେ ନେଇ ଆଜି ଅପରାହ୍ନରେ ବସିବ ରତ୍ନଭଣ୍ଡାର ଉଚ୍ଚସ୍ତରୀୟ କମିଟି ବୈଠକ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ। ଆଗକୁ ବଡ଼ଦିନ ସହ ଇଂରାଜୀ ନବବର୍ଷ ଥିବାରୁ ଶ୍ରୀମନ୍ଦିରକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଏହି ସମୟରେ ରତ୍ନଭଣ୍ଡାର ଖୋଲିବା ସମ୍ଭବ ହୋଇନପାରେ। ବୈଠକରେ ଆସନ୍ତା ଜାନୁଆରୀ ମାସରେ କେଉଁ ତାରିଖ ରତ୍ନଭଣ୍ଡାର ଖୋଲିବ ସେ ନେଇ ତିଥି, ବାର ସହ ମାହେନ୍ଦ୍ରବେଳା ସ୍ଥିର କରାଯିବ। ସେପଟେ ଗଣତି ମଣତି ସମୟରେ ଅଳଙ୍କାର ସୁରକ୍ଷା ଦୃଷ୍ଟିରୁ ଭକ୍ତଙ୍କ ଦର୍ଶନ କେତେ ସମୟ ପର୍ଯ୍ୟନ୍ତ ବନ୍ଦ କରାଯିବ ତାହା ବି ସ୍ଥିରୀକୃତ କରାଯିବ। ପରେ ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ ହେବା ପରେ ଖୋଲିବ ରତ୍ନଭଣ୍ଡାର। ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସବୁର ଡିଜିଟାଇଜେସନ କରାଯିବ। 1978 ମସିହାର ମେଳକ ସହ ଗଣତି ମଣତି କରାଯିବ। ମାର୍ଗଦର୍ଶିକା ଅନୁସାରେ ସମସ୍ତ କାର୍ଯ୍ୟ କରାଯିବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଏବଂ ରତ୍ନଭଣ୍ଡାର ତଦାରଖ କମିଟିର ସଦସ୍ୟ ଉପସ୍ଥିତ ରହିବେ। ବିଜେଡି ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କଲେ ବିଜେଡି ନେତା ତଥା ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର। କେନ୍ଦୁଝର ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଯୁଗାନ୍ତକାରୀ ପଦକ୍ଷେପ। ଏଥିସହ ଘଟଗାଁ ତାରିଣୀ ମନ୍ଦିରର ବିକାଶ କାମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଛନ୍ତି। ବଦ୍ରି କହିଛନ୍ତି, କେନ୍ଦୁଝର ଜିଲ୍ଲା ଜଣେ ମୁଖ୍ୟମନ୍ତ୍ରୀଙ୍କୁ ପାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପଦକ୍ଷେପ ଯୋଗୁଁ କେନ୍ଦୁଝର ଜିଲ୍ଲାର ବିକାଶ ପଥ ତ୍ୱରାନ୍ୱିତ ହୋଇଛି। ବଡ଼ପଦନା ହାଟ ପଡ଼ିଆଠାରେ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ପାଳନ ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଏପରି ପ୍ରଶଂସା କରିଛନ୍ତି ବିଧାୟକ ବଦ୍ରି ପାତ୍ର। ପୂର୍ବରୁ ଶାସକ ଦଳରେ ଥାଇ ଲୋକଙ୍କ ପାଇଁ ଯେପରି କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ବିରୋଧୀ ଦଳରେ ଥାଇ ବି ସେହିପରି ଭାବେ ନିଃସ୍ୱାର୍ଥପର ଭାବରେ କାମ କରିବେ ବଦ୍ରି ବୋଲି ବଦ୍ରି କହିଛନ୍ତି। ଏହି ଅବସରରେ ବବି ଦାସଙ୍କ ଉପରେ ବର୍ଷିଥିଲେ ଘସିପୁରାର ବିଜେଡି ବିଧାୟକ ବଦ୍ରି ପାତ୍ର। ନବୀନଙ୍କୁ କାଉଣ୍ଟର କରି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବିଜେପି ଜନସେବାରେ ବ୍ୟସ୍ତ ଅଛି, ବିଜେଡିକୁ ଭାଙ୍ଗିବାକୁ ଚେଷ୍ଟା କରନି। ତେବେ ବିଜେଡି କିନ୍ତୁ ମେଣ୍ଟ ଭାଙ୍ଗିବା ବେଳେ ବିଜେପିକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲା। ସୁରେଶ କହିଛନ୍ତି, କ୍ଷମତା ଯିବା ପରେ ତାଙ୍କର ଅନେକ ନେତା ବିଜେପି ଯୋଗାଯୋଗରେ ଅଛନ୍ତି। ସେଥିରେ ବିଜେପିର ଭୁଲ କ'ଣ ବୋଲି ପ୍ରଶ୍ନ କରିଛନ୍ତି ମନ୍ତ୍ରୀ। ସେ କହିଛନ୍ତି, ଅତୀତରେ ନବୀନ ସବୁବେଳେ ନେତାମାନଙ୍କୁ ବିଦା କରିଛନ୍ତି, କେବେ ନେତା ତିଆରି କରିନାହାନ୍ତି। ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀ ଚର୍ଚ୍ଚାକୁ ନେଇ ବିଜେଡିରେ ନେତାଙ୍କ ଭିତରେ ବୟାନବାଜି ଚାଲିଥିବା ବେଳେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଦଳର 5 ଜଣ ତୁଙ୍ଗ ନେତାଙ୍କୁ ଟାର୍ଗେଟ କରିଛନ୍ତି। ଦେବୀ, ଅତନୁ, ସଞ୍ଜୟ, ପ୍ରତାପ ଓ ବବିଙ୍କ ନାଁରେ ପ୍ରଭାତ କହିଛନ୍ତି ଯେ ଏମାନେ ନବୀନଙ୍କୁ ଭ୍ରମିତ କରୁଛନ୍ତି। ପ୍ରଭାତଙ୍କ କହିବା କଥା, ବିଜେଡି ପାଇଁ ପାଣ୍ଡିଆନ ଦମ୍ପତି ନିଷ୍ଠାର ସହ ବହୁ ପରିଶ୍ରମ କରିଛନ୍ତି। ଲୋକଙ୍କ ସେବା ପାଇଁ ଆଇଏଏସ୍ ଭଳି ଚାକିରି ଛାଡ଼ିଛନ୍ତି। ସେମାନଙ୍କ ପ୍ରତି ଅବିଚାର ହେଲେ ସେ ତୀବ୍ର ବିରୋଧ କରିବେ ବୋଲି କହିଛନ୍ତି। ବିଜେଡିର 29ତମ ପ୍ରତିଷ୍ଠା ଦିବସ ନବୀନଙ୍କ ଅଭିଭାଷଣରେ ସ୍ପଷ୍ଟ ହୋଇ ଚାଲିଛି ରାଜନୀତିକ ଚର୍ଚ୍ଚା। ତେବେ ନବୀନ ତାଙ୍କ ଉତ୍ତରାଧିକାରୀ ବି ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ଏସବୁ ଭିତରେ ନବୀନ ନିଜ ଅଭିଭାଷଣରେ କହିଛନ୍ତି, ବିଜେଡିକୁ ଭାଙ୍ଗିବା ପାଇଁ ଟାର୍ଗେଟ କରାଯାଉଛି। ସେ ଦୃଢ଼ୋକ୍ତି ପ୍ରକାଶ କରି କହିଛନ୍ତି, ବିଜେଡି ଆହୁରି 100 ବର୍ଷ ବଞ୍ଚିବ। ନବୀନ ନିଜ ଭାଷଣରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଇସାରା କରୁଥିଲେ ଯେ ବିଜେପି ବିଜେଡିକୁ ଭାଙ୍ଗିବାକୁ ଉଦ୍ୟମ କରୁଛି। ତେବେ ଗତ କିଛି ମାସ ହେଲାଣି ବିଭିନ୍ନ ସ୍ଥାନରେ ବିଜେଡିର ନେତା ଏବଂ କର୍ମୀମାନେ ବିଜେପିରେ ମିଶୁଛନ୍ତି। ଏହାଛଡ଼ା ବିଜେଡିର ନେତାମାନେ ଅଲଗା ବସି ବଡ଼ ଧରଣର ମିଟିଂ ବି କରୁଛନ୍ତି। ଏସବୁ ପରିପ୍ରେକ୍ଷୀରେ ନବୀନ ବିଶ୍ୱାସ ଜନ୍ମାଇବାକୁ ଚେଷ୍ଟା କରିଛନ୍ତି ଯେ ବିଜେଡି ଆହୁରି 100 ବର୍ଷ ରହିବ।
ଏବେ ରାଜ୍ୟରେ ସରକାର ଥିବା ଭଳି ଜଣାପଡୁନାହିଁ ବୋଲି ନବୀନ କହିଛନ୍ତି। ବିଜେଡିର 24 ବର୍ଷର ଶାସନକୁ ସୁବର୍ଣ୍ଣ ଯୁଗ ଭାବେ ନବୀନ ବର୍ଣ୍ଣନା କରି କହିଛନ୍ତି, ଏହି ସମୟରେ ଦାରିଦ୍ର୍ୟ, କ୍ଷୁଧା ଏବଂ ପ୍ରାକୃତିକ ବିପତ୍ତି ସହ ଲଢ଼େଇ କରିଛୁ, ସଫଳ ବି ହୋଇଛୁ। ଦଳୀୟ କର୍ମୀଙ୍କୁ ପରାମର୍ଶ ଦେଇ କହିଛନ୍ତି, ସୋସିଆଲ ମିଡିଆରେ ଦଳର ଅପପ୍ରଚାର ମୁକାବିଲା କରନ୍ତୁ। 1997ରେ ଜନ୍ମ ନେଇଥିବା ବିଜେଡି 29 ବର୍ଷରେ ପଦାର୍ପଣ କରିଛି। 24 ବର୍ଷର ଶାସନ କ୍ଷମତା ପରେ ରେକର୍ଡ ସୃଷ୍ଟି କରିବାକୁ ଯାଉଥିବା ବେଳେ 2024ରେ ଦଳର ବଡ଼ ପରାଜୟ ହେଲା। ଆଉ ତା ପରଠାରୁ ବିଭିନ୍ନ ସମୟରେ ଦଳ ଭିତରେ ଅସନ୍ତୋଷର ନିଆଁ ଦେଖିବାକୁ ମିଳିଲା। ରୁଷିଆ ୟୁକ୍ରେନ୍ ଯୁଦ୍ଧର ଅନ୍ତ ହେବ କି? ରବିବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କ ମଧ୍ୟରେ ଭେଟଘାଟ। ଫ୍ଲୋରିଡାରେ ଟ୍ରମ୍ପଙ୍କ ସହ ସାକ୍ଷାତ ନେଇ ଜେଲେନ୍ସ୍କି ସୂଚନା ଦେଇଛନ୍ତି। ଶାନ୍ତି ଫେରାଇ ଆଣିବା ପାଇଁ ଆଲୋଚନା କରିବେ ଦୁଇ ଦେଶର ସର୍ବୋଚ୍ଚ ନେତା। ଟ୍ରମ୍ପଙ୍କ ଅନେକ ପ୍ରସ୍ତାବରେ ଜେଲେନ୍ସ୍କି ସହମତି ପ୍ରକାଶ କରିଥିବା ସୂଚନା ମିଳିଛି। ଆଲୋଚନା ବେଳେ ୟୁକ୍ରେନ୍କୁ ସୁରକ୍ଷା ଗ୍ୟାରେଣ୍ଟିର ଦାବି ରଖିବେ ବୋଲି କହିଛନ୍ତି ଜେଲେନ୍ସ୍କି। ଯୁଦ୍ଧ ବିରାମ ପାଇଁ ପୂର୍ବରୁ ଜେଲେନ୍ସ୍କିଙ୍କ ଆଗରେ ଶାନ୍ତି ପ୍ରସ୍ତାବ ରଖିଥିଲେ। ଯେଉଁ ସବୁ ପଏଣ୍ଟ ରଖିଥିଲେ, ସେଥିରୁ 90% ଦାବି ଉପରେ ସହମତି ହୋଇଥିବା ୟୁକ୍ରେନ୍ କହିଛି। ତେବେ ଆଲୋଚନା ସଫଳ ହେଲେ ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ପଡ଼ିପାରେ ଯବନିକା। 2022 ଫେବୃଆରୀରୁ ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ଯୁଦ୍ଧରେ ଛାରଖାର ହୋଇଯାଇଛି ୟୁକ୍ରେନ୍ର ଅନେକ ଅଞ୍ଚଳ। କେବଳ ସେତିକି ନୁହେଁ, ୟୁକ୍ରେନ୍ର ଅନେକ ଅଞ୍ଚଳ ସମେତ ଶକ୍ତି କେନ୍ଦ୍ର ବି ରୁଷିଆ କବ୍ଜାରେ ଅଛି। ଲୁହାନ୍ସ୍କ ସମେତ ଡୋନବାସର 70% ଅଞ୍ଚଳକୁ ରୁଷିଆ ସେନା ଦଖଲ କରିଅଛନ୍ତି। ଯୁଦ୍ଧ ବନ୍ଦ ପାଇଁ ପୂର୍ବରୁ ବହୁବାର ମସ୍କୋ ଏବଂ କିଭ୍ ମଧ୍ୟରେ ଆଲୋଚନା ହୋଇଥିଲେ ବି ତାହା ସଫଳ ହୋଇନାହିଁ। ଆମେରିକା ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ଟ୍ରମ୍ପ ଯୁଦ୍ଧ ବନ୍ଦ ସମେତ ଶାନ୍ତି ରକ୍ଷା ପାଇଁ ପୁତିନ ଏବଂ ଜେଲେନ୍ସ୍କିଙ୍କ ସହ ଆଲୋଚନା କରିଛନ୍ତି। ହେଲେ ସବୁ ପ୍ରୟାସ ବିଫଳ ହୋଇଛି। ପରସ୍ପର ପରସ୍ପରକୁ ଆକ୍ରମଣ ଓ ପ୍ରତି ଆକ୍ରମଣ କରିଛନ୍ତି। ଏହି ଯୁଦ୍ଧରେ ଲକ୍ଷାଧିକ ସୈନିକଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ନାଗରିକଙ୍କ ଜୀବନ ଯାଇଛି। ସବୁଠୁ ଅଧିକ କ୍ଷୟକ୍ଷତି ହୋଇଛି ୟୁକ୍ରେନ୍ର। କମେଡିଆନ୍ ଗୁଲୁଆ ଏବଂ ପତ୍ନୀ ବର୍ଷା ବିବାଦ ପ୍ରସଙ୍ଗରେ ମୁହଁ ଖୋଲିଲେ କାଳିଆ ଷଣ୍ଢ। ଗୁଲୁଆ ଟିମ୍ର ସଦସ୍ୟ କାଳିଆ କହିଛନ୍ତି, ଜଣେ ବିବାହ କରିବା ପରେ ଆଉ ଜଣଙ୍କ ସହ ସମ୍ପର୍କ ରଖିବା ଠିକ୍ ନୁହେଁ। ଗୁଲୁଆ ଓ ବର୍ଷା ଉଭୟଙ୍କ ଭିତରେ ଦିନକୁ 10 ଥର ଝଗଡ଼ା ହୁଏ। ଛୋଟମୋଟ କଥାକୁ ନେଇ ଥଟ୍ଟା ମଜାରେ ଝଗଡ଼ା କରନ୍ତି, ପୁଣି ସମାଧାନ ହୋଇଯାଏ। ଉଭୟଙ୍କ ସହ ମିଶି କାମ କରିଛି, ଦୁଇ ଜଣ ବହୁତ ଭଲ। ଏହି ବିବାଦ ପରେ ଦୁଇ ଜଣଙ୍କ ସହ କଥା ହୋଇ ବିବାଦର ସମାଧାନ କରିବାକୁ କହିଛି। ଜଙ୍ଗଲ ବିଭାଗର ଫରେଷ୍ଟ ବାବୁଙ୍କ ଅମାପ ସମ୍ପତ୍ତି। 625 ଟଙ୍କା ବେତନରୁ ଚାକିରି ଆରମ୍ଭ କରିଥିବା ନିରଞ୍ଜନ ଶତପଥୀ ଏବେ ନିଜ ଆୟର 300 ଗୁଣା ଅଧିକ ସମ୍ପତ୍ତିର ମାଲିକ। ଘରେ ରହିଛି 20 ଲକ୍ଷ ଟଙ୍କାର ଝୁମ, ପିତ୍ତଳ ଚାନ୍ଦିର ଆସବାବପତ୍ର। ଭୁବନେଶ୍ୱର ସ୍ଥିତ ଘରୁ ଭିଜିଲାନ୍ସ ରେଡ୍ ବେଳେ ପୁଳା ପୁଳା ନଗଦ ଟଙ୍କା ସାଙ୍ଗକୁ ସୁନା, ରୂପା, ହୀରା ଗହଣା ଜବତ ହୋଇଛି। ଫରେଷ୍ଟ ବାବୁଙ୍କଠାରୁ 1 କୋଟିର ନଗଦ ସୁନା, 8 ଲକ୍ଷ ନଗଦ ଟଙ୍କା ସହ 1 କେଜି ରୂପା ବି ଠାବ ହୋଇଛି। ଶାଳ ପିଆଶାଳ ଶାଗୁଆନ କାଠରେ ଘରର ଆସବାବପତ୍ର ତିଆରି ହୋଇଛି। ଠାକୁରଙ୍କ ଆସ୍ଥାନ ତଳୁ 8 ଲକ୍ଷ ଟଙ୍କା ସୁନା, ହୀରା ଗହଣା ସହ ଫରେନ୍ କରେନ୍ସି ବି ଜବତ କରିଛି ଭିଜିଲାନ୍ସ ଟିମ୍। ଘର ସାଜସଜ୍ଜାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ନିରଞ୍ଜନ। ଭୁବନେଶ୍ୱର ଝାରପଡ଼ାରେ 3 ତାଲା ବିଶିଷ୍ଟ 2ଟି କୋଠା, ସେମିଳିଗୁଡ଼ାରେ ଗୋଟିଏ କୋଠା, ଭୁବନେଶ୍ୱରରେ 7ଟି ପ୍ଲଟ୍ ଠାବ ହୋଇଛି। 1988ରୁ ଚାକିରି କରିଥିବା ନିରଞ୍ଜନ ଶତପଥୀ କେଉଁପରି ଏତେ ଟଙ୍କାର ସମ୍ପତ୍ତି ନିଜ ପାଖରେ ଠୁଳ କଲେ, ତାହା ଏବେ ପ୍ରଶ୍ନ ଘେରରେ ଥିବାବେଳେ ଅଧିକ ତଦନ୍ତ ବି କରୁଛି ଭିଜିଲାନ୍ସ ଟିମ୍। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ଘଟଣାକୁ ଦୃଢ଼ ନିନ୍ଦା କରିଛି ଭାରତର ବୈଦେଶିକ ମନ୍ତ୍ରାଳୟ। ଦୀପୁ ଦାସଙ୍କ ହତ୍ୟାକାରୀକୁ କଡ଼ା ଦଣ୍ଡ ମିଳିବା ନେଇ ଆଶାବାଦୀ ଅଛି ଭାରତ। ଅନ୍ତରୀଣ ସରକାର ଆସିବା ପରେ ବାଂଲାଦେଶରେ 2900 ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର। ବାଂଲାଦେଶର ମିଥ୍ୟା ଆରୋପକୁ ଖଣ୍ଡନ କରିଛି ବୈଦେଶିକ ମନ୍ତ୍ରାଳୟ। ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କୁ ହତ୍ୟା। ରାଜବାଡ଼ରେ ହିନ୍ଦୁ ଯୁବକ ଅମୃତ ମଣ୍ଡଳ ଓରଫ ସମ୍ରାଟଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ବାଂଲାଦେଶରେ ଚରମପନ୍ଥୀଙ୍କ ହିଂସାର ଆଉ ଗୋଟିଏ ମାମଲା ଦେଖିବାକୁ ମିଳିଛି। ନିକଟରେ ଦୀପୁ ଦାସଙ୍କୁ ବାଂଲାଦେଶରେ ଉତ୍ତ୍ୟକ୍ତ ଲୋକେ ପିଟି ପିଟି ହତ୍ୟା କରିବା ପରେ ଗଛରେ ମୃତଦେହକୁ ଟାଙ୍ଗି ନିଆଁ ଜାଳି ପୋଡ଼ି ଦେଇଥିଲେ। ଦୀପୁଙ୍କ ପରେ ଏବେ ଆଉ ଜଣେ ହିନ୍ଦୁ ଅମୃତ ମଣ୍ଡଳ ବାଂଲାଦେଶୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଭାରତର ଜନସଂଖ୍ୟା ଏବଂ ତାର ଦେଶ ପ୍ରତି ହେବାକୁ ଥିବା ଫାଇଦାକୁ ନେଇ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଭାରତର ଜନସଂଖ୍ୟା ବୃଦ୍ଧି ଏବଂ ବିଦେଶରେ ଭାରତୀୟଙ୍କ ସଫଳତା ବୈଶ୍ୱିକ ପ୍ରଭୁତ୍ୱର ସମ୍ଭାବନାକୁ ବଢ଼ାଇଥାଏ। ତେବେ ଏହା ସେତେବେଳେ ସମ୍ଭବ ହେବ ଯେତେବେଳେ ପପୁଲେସନର ରିପ୍ଲେସମେଣ୍ଟ ସ୍ତରକୁ କାୟମ ରଖାଯିବ।
ଭାରତରେ ବିଶାଳ ଜନସଂଖ୍ୟାର କାହାକୁ ଲାଭ ମିଳୁନି। ଏଥର ଦେଶର ଜନସଂଖ୍ୟା ହ୍ରାସ ପାଇପାରେ କିମ୍ବା ବଢ଼ିପାରେ। ତେଣୁ ମୋତେ ଲାଗୁଛି ପ୍ରତ୍ୟେକ ପରିବାର ଅତି କମରେ 3ଟି ପିଲା କରିବା ଉଚିତ ବୋଲି କହିଛନ୍ତି ଚନ୍ଦ୍ରବାବୁ ନାଇଡୁ। ତେବେ ଯେମିତି ଭାବରେ ବିଶ୍ୱବିଦ୍ୟାଳୟ ଶୈଳବାଳା ବିଶ୍ୱବିଦ୍ୟାଳୟକୁ ମାନ୍ୟତା ଦାବି କରାଯାଇଛି, ଜାତୀୟ ଜୋର ଧରିଛି ଶୈଳବାଳା ବିଶ୍ୱବିଦ୍ୟାଳୟକୁ ମାନ୍ୟତା ଦାବି। ରାଜ୍ୟର ସର୍ବପୁରାତନ ତଥା ପ୍ରଥମ ମହିଳା ମହାବିଦ୍ୟାଳୟ ଶୈଳବାଳା ମହିଳା ମହାବିଦ୍ୟାଳୟ 112 ବର୍ଷର ଏହି ପୁରାତନ ମହାବିଦ୍ୟାଳୟରୁ ଅନେକ ମହିଳା ଦେଶ ବିଦେଶରେ ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି। କିନ୍ତୁ ଏଯାଏ ଏହାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଲା ନାହିଁ। ଏଥିପାଇଁ ଏବେ ସ୍ୱର ଉଠାଇଲେଣି ଶିକ୍ଷାବିତ୍ ଓ ବୁଦ୍ଧିଜୀବୀ। କଲେଜ ପରିଚାଳନା କମିଟି, ବୁଦ୍ଧିଜୀବୀ, ଶିକ୍ଷାବିତ୍ ବାରମ୍ବାର ଏନେଇ ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖିଛନ୍ତି। ରାଜ୍ୟର ବହୁ କଲେଜ ଶୈଳବାଳା ପ୍ରତିଷ୍ଠାର ଅନେକ ବର୍ଷ ପରେ ହୋଇଥିଲେ ବି ସେଗୁଡ଼ିକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିସାରିଛି। ଶୈଳବାଳାକୁ କାହିଁକି ମାନ୍ୟତା ଦିଆଯାଉନାହିଁ ବୋଲି ପ୍ରଶ୍ନ ଉଠିଛି। 1913ରେ ଏହି କଲେଜ ପ୍ରତିଷ୍ଠା ହୋଇଥିଲା। ଏବେ ଏଠାରେ 4000ରୁ ଅଧିକ ଛାତ୍ରୀ ପଢୁଛନ୍ତି। 19ଟି ବିଭାଗରେ ସ୍ନାତକୋତ୍ତର, 3ଟିରେ ସେଲ୍ଫ ଫାଇନାନ୍ସ କାର୍ଯ୍ୟକ୍ରମ, ଉନ୍ନତ ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍, ବିଜ୍ଞାନ ଲାବୋରେଟୋରୀ ସହ ଆବଶ୍ୟକ ଭିତ୍ତିଭୂମି ଅଛି। ଏତେ ସବୁ ଥାଇ ବି କାହିଁକି ଏହାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳୁନି ବୋଲି ଛାତ୍ରୀମାନେ ପ୍ରଶ୍ନ କରିଛନ୍ତି। କଟକ ମେୟର ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନିକଟରେ ଦାବି ବି କରିଛନ୍ତି। ଚର୍ଚ୍ଚାରେ ଗଞ୍ଜାମ କବିସୂର୍ଯ୍ୟନଗର ବ୍ଲକ ବଡ଼ଖରିଡ଼ା ଅନିଲ ଦାସ। ସମିତି ସଭ୍ୟ ଥାଇ ବି ଜଣେ ସଫଳ ଚାଷୀ ହୋଇପାରିଛନ୍ତି ଅନିଲ। ପନିପରିବା ଚାଷ ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ଅଛି। ସେଥିପାଇଁ ସାମନ୍ତରାପଲ୍ଲୀ ଗାଁ ଶେଷ ମୁଣ୍ଡରେ ଥିବା ପାହାଡ଼ ତଳିରେ ପ୍ରାୟ 20 ଏକରରୁ ଅଧିକ ଜମିରେ ଭଳିକି ଭଳି ଫଳ ଏବଂ ପନିପରିବା ଚାଷ କରି ଜଣେ ସଫଳ ଚାଷୀ ହୋଇପାରିଛନ୍ତି। ରାସାୟନିକ ସାର ବିନା ରାସାୟନିକ ସାରର ପ୍ରୟୋଗରେ 2 ବର୍ଷ ହେଲାଣି ସେ ପନିପରିବା ଚାଷ କରୁଛନ୍ତି। 20 ବର୍ଷରୁ ଅଧିକ, କ୍ଷମା କରିବେ, 20ରୁ ଅଧିକ ଲୋକଙ୍କୁ ବର୍ଷ ତମାମ ସେ ରୋଜଗାର ଦେଇଛନ୍ତି। ଘର ପାଖରେ କାମ ପାଉଥିବାରୁ ଶ୍ରମିକମାନେ ମଧ୍ୟ ବେଶ ଖୁସି ଅଛନ୍ତି। ସେମାନଙ୍କୁ ଆଉ ବାହାରକୁ ଦାଦନ ଖଟିବାକୁ ଯିବାକୁ ପଡୁନାହିଁ। ରାୟଗଡ଼ା ଜିଲ୍ଲାର ଗଣପର୍ବ ଚୈତି ଉଦ୍ଘାଟିତ ହୋଇଛି। ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚୈତି ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ପୀଠରେ ପାରମ୍ପରିକ ପୂଜାର୍ଚ୍ଚନା ସହ କଳସ ସ୍ଥାପନ ହୋଇଥିଲା। ପରେ ମଶାଲ ଶୋଭାଯାତ୍ରାରେ ମାଙ୍କ ଆଜ୍ଞାମାଳ ଚୈତି ମଣ୍ଡପରେ ପହଞ୍ଚିଥିଲା। ଆଦିମ ଜନଜାତି ଲାଞ୍ଜିଆ ସୌରା ଏବଂ ଡଙ୍ଗରିଆ କନ୍ଧଙ୍କ ଆଦିବାସୀ ନୃତ୍ୟରେ ଝୁମି ଉଠିଥିଲେ ହଜାର ହଜାର ଲୋକ। ପରେ ପୂଜାର୍ଚ୍ଚନା କରାଯାଇ ଚୈତିର ପ୍ରଥମ ସନ୍ଧ୍ୟା ଆରମ୍ଭ ହୋଇଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ରାୟଗଡ଼ା ବିଧାୟକ ଆପୁଲ ସ୍ୱାମୀ କାଡ୍ରାକା, ବିଷମକଟକ ବିଧାୟକ ନୀଳମାଧବ ହିକ୍କା, ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଛି। ପ୍ରଥମ ସନ୍ଧ୍ୟାରେ ସହରର ଜିସିଡି ପଡ଼ିଆରେ ପଲ୍ଲୀଶ୍ରୀ ମେଳାର ଆୟୋଜନ ହୋଇଛି। ଓର୍ମାସ ପକ୍ଷରୁ ପ୍ରାୟ 328ଟି ଷ୍ଟଲ୍ ଖୋଲାଯାଇଛି। ମହୋତ୍ସବ ଆସନ୍ତା 30 ତାରିଖରେ ଶେଷ ହେବ।